ବୁସିଆ।
ଏ ଚୁପ୍ କର, ମା ପର ରାଣୀ ପାଣି ଛାର୍ରି ପାର୍ରି।
କଲିଆ ବୁକା ତି କାଣା ଏନ୍ତା ହଉଛୁ ରୋଇ?
କାହେଲା, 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 କାହେଲା?
ମାମୁଁ।
କାହେଲା?
ଯେ ବାବାକେ ଡାକଲି ତ ନାଇଁ ଶୁନଲେ ଗୋ ମାମୁଁ।
ହଁ।
ଆର୍ କାହାକେ ଡାକମା ଏ ଶୁନବେ?
ତୋର ହିଟା?
ତୋର ବୁଆଟା ହିଟା ମି।
ହେ ଭଗବାନ, ତୋର ହିଟା?
ଯେ ନା ଗୋ ମାମୁଁ।
ବାह।
ସେ କାଲିଆ ଠାକୁର, ସେ ଚକାଆଖି।
ହଁ।
ସେ ବଇଁଶୀ ଧରୁକେ ଡାକଲି ତ ନାଇଁ ଶୁନଲେ ଗୋ ମାମୁଁ। ଆର୍ କାହାକେ ଡାକ ଦେମା ଯେ ଶୁନବେ ବୋଲୁଛେ?
ତୋର ହିଟା ବେଲେ ଶୁନି ପାଇଲୁ କେ?
ହୁଁ।
କାହାକେ ଡାକଲୁ?
କାହାକେ, ସେ ବଇଁଶୀ ଧରୁକେ ଆମର ଜଗନ୍ନାଥ କଲିଆ ଠାକୁରକେ ଡାକଲି।
ବାह, ହେ ଜଗ ଜୟ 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 ହେ। ହେ ବାଲାକେ ଡାକୁଛୁ। ହେ ଶୁନବେ କେଁ?
ହଁ।
ହେଟା ନାଇଁ ଶୁନନ୍ ପୁତା। ଯଦି ବି ଡାକବୁ ପୁତା, ମା କେ କି ବାପା କେ ଏକ ମନ ଏକ ଧ୍ୟାନରେ ଡାକବୁ।
ଏକ ମନ ଏକ ଧ୍ୟାନରେ ଯଦି ଡାକଲେ, ବାବା ଶୁନୁଛନ୍।
ହଁ। ହଏ।
ଆର୍ ନାଇଁ ଶୁନଲେ ବେଲେ କେନ୍ତା ହେବା ଗୋ ମାମୁଁ?
ହେବା କେଁ?
କେନ୍ତା ହେବା?
ହଁ।
ଆଗୋ ମାମୁଁ।
ଓ।
ହେନ୍ତା ହେଲେ ଏକ ମନ ଏକ ଧ୍ୟାନରେ ଯଦି ଡାକ ଦେମା, ସତେ ଶୁନବେ ନାଇଁ କେ? ଏ ତତେ ମା ବୋଲି ଡାକୁଛେ ଗୋ, ତୁଇ ତ ଡାକ ନାଇଁ ଶୁନୁଛୁ। ଏ ତୁଇ ତ ମୋରେ ବେଲେ କାହେଲା ଯେ, ଏ ତୁଇ ତ ମନେ ରହିଛୁ। ଏ ଜଗତ ଜନନୀ ତୁଇ ଗୋ ମା ଗୋ ସିଂହ ବାହିନୀ। ଏ ଜଗତ ଜନନୀ ତୁଇ ଗୋ ମା ଗୋ ସିଂହ ବାହିନୀ। ମା ଗୋ ଇଷ୍ଟ ଦେବୀ ଗୋ ମା ମାହେଶ୍ୱରୀ। ଏ କରୁଣାମୟୀ। ଏ ଭଗବତୀ ମା ମାହେଶ୍ୱରୀ। ଘେନ ଘେନ ଦୁଃଖୀ ଦହିନୀ। ଭଗବତୀ ମା ମାହେଶ୍ୱରୀ। ଘେନ ଘେନ ଦୁଃଖୀ ଜନନୀ। ତୋତେ ମା ବୋଲି ଡାକୁଛେ ଗୋ, ତୁଇ ତ ଡାକ ନାଇଁ ଶୁନୁଛୁ।
ଆଗୋ ମାମୁ, ଏ କାଁ ହେଲା ଯେ ଏତେ ଉତ୍ପାତ ହଉଛୁ ଗୋ ମାମୁ?
କାଁ ହେଲା?
କାଁ ହେଲା ଏତେ ଉତ୍ପାତ ହଉଛୁ ବୋଲୁଛେଁ?
ବୁଆ, ମୁଇଁ କାଁ ବୁଏନି ଭାଲ?
ନାଇଁ, ତୁଇ କାଁ ବୋଲସୁ ଭେଲ?
ବୁଆ, ମୁଇଁ କାଁ ବୁଏନି କେଁ? ହେ ଭଗବାନ।
କାଁ ହେଇଛୁ ତୋତେ? ବେମାର ହେଲା ନା ଭାଲ?
ମତ ବଡ଼ି ହେଇଛେ।
ଆଗୋ ମାମୁ। ମା ଶୁନୁଛନ୍ କି ନାଇଁ ବୋଲୁଛେଁ?
କାଁ ହେଲା?
ଆଗୋ ମାମୁ। ମା ସତେ ଶୁନବେ ତ? ଏ ଯେତେ ଦୂରେ ଥିଲେ ତୁଇ ଗୋ ମା, ମୋର୍ ପାସେ ଥିସୁ ମା ଗୋ, ମୋର୍ ପାସେ ଥିସୁ। ଆଗୋ ମାମୁ, ପାରେକେ ପାନି ପିଆ ଲାଗି ଯାଉଛେ ବଲ। ଆଗୋ ମାମୁ, ଏ ଯେତେ ଦୂରେ ଥିଲେ ତୁଇ ଗୋ ମା, ମୋର୍ ପାସେ ଥିସୁ ମା ଗୋ, ମୋର୍ ପାସେ ଥିସୁ। ଯେତେ ଦୂରେ ଥିଲେ ତୁଇ ଗୋ ମା, ମୋର୍ ପାସେ ଥିସୁ ମା ଗୋ, ମୋର୍ ପାସେ ଥିସୁ। ମା ଗୋ ଆଦି ଶକ୍ତି, ମା ଗୋ ମାହେଶ୍ୱରୀ, ମା ଗୋ ଆଦି ଶକ୍ତି, ମା ଗୋ ମାହେଶ୍ୱରୀ, କରୁଣାମୟୀ ଭଗବତୀ ମା ମାହେଶ୍ୱରୀ, ଘେନ ଘେନ ଲୁକି ରହିଲି। ଭଗବତୀ ମା ମାହେଶ୍ୱରୀ, ଘେନ ଘେନ ଲୁକି ରହିଲି। ଦେନା ଗୋ ମାମୁ, ତୋର ବୁଢ଼ା ରେତୁ କାକା ଡାକ ତ ଘର ରେତବା। ମାମୁ ଗୋ।
ପାଇବୁ, ପାଇବୁ।
ତୋର ରେତୁ କେ ଡାକ ଖାଲି।
ଗୁରୁ ନେ ମାନେ, ଗୁରୁ ନେ ମାନେ ପାଇବୁ, ରୋଲ ଯେନ୍ଟା ହେଟା କରବୁ। ଚଲ, ଏଠି ଚାଲ, ଏଠି ଚାଲ, ଏଠି ଚାଲ। ଏ ମୋର ନାଗର।
ଏ ନାଗ ମାମୁ।
ଓହୋ!
ହ୍ୟାଲୋ, ବର୍ତ୍ତମାନ ଆମେ ଲୋଇସିଙ୍ଗା ମହୋତ୍ସବ ତରଫରୁ ଆମର ମଗଶିର ପୂର୍ବତନ
ଥଣ୍ଡା ଲାଗିଛ।
ଢୁଲିଆ ତାଙ୍କୁ ପାଇକରି ଆମେ ଖୁସି, ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଏଇ! ଇଟା ମୋର୍ ନାତି ହଉଛେ, ଇଟା ନା ହଉଛେ ଚେଚୁ।
ଯେନ୍ ଆଗୋ ମାମୁ।
ମାମୁ ନାଇଁ ବୋଲବୁ।
କାଁ ବୋଲବି ସେଟା ଗୟା ବୁଇସିଆ?
ଟିକେ ବ୍ୟବହାର କର।
ବ୍ୟବହାର କରବୁ।
କାହାକେ, ତୋତେ?
ହଁ ଗୋ ବୋଲବୁ।
ପଳା ରେ ବେ ପରା, ବୁଢ଼ା ହେଲୁ ନ, ଆର୍ କାଣା କରବୁ? ବ୍ୟବହାର କରବୁ ବୋଲସୁ।
ଆଗ ବୁଢ଼ା ହେଲେ ବାକର ତଲେ ଶୋଇସି କି ଗଛେ?
ହେ, ତଲେ ଏକା ଶୋଇବା କାଁ, ଗଛେ ଶୋଇବା ଭାଇ? ଆର୍ ନାଇଁ ଚଘି ପାରବାର୍ ନ।
ଛୁତା ଛୁତା କରି ଯିମି, ଖାଲି ଆଇମି। ଯିବା। ମୋର୍ ତାଲା ବନ୍ଧା ହଉଛେ, ମୋର୍ ନାତି। ତୋର୍ ତଲେ ଯିବା, ଆବା ଏତାର ନା ମୋର୍ ନା କେଚୁ, ଏତାର ନା ରେତୁ।
ହୋ, ହୋ।
ବୁଢ଼ା କହି ନି ଜାନବାର୍ ଗୋ।
ହଁ, ଲାଗବା ତତେ। ଜିନିଷ୍ ୱାଶ ନାଇଁ ହେବାର ବେଲେ ୱାଶ କରିକିରି ଆଇବୁ।
ୱାଗ ତୋତେ କେଁ ୱାଶ କରତୁ, ଏ ତୋର କମ୍ପାନୀ ଠିକ୍ ନାଇଁ ନ, ତୋର ନେ କେଁ ୱାଶ କରମୁ?
ବୁଆ ତୁଇ କେଁ ଯେ, ତୁଇ ଏବେର ୱାଶ ନାଇଁ ହଉ କେଁ? ଟିକେ ୱାଶ, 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 ୱାଶ। ୱାଶ ହେଲା ପରେ ଟିକେ
ଆଗୋ ମାମୁ।
ହଁ, ଲାଗବା।
ତୋର ସାନଟାକେ ଧର, ତୋର ରେତୁକେ ଧର, ରେତବୁ। ରେତ ଘାଏ, କାଣା କେ ରେତବୁ ଯେ ରେତୁଟା। ଏ ମତେ କରିଦେ, ଏ ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ଆଗୋ ମାମୁ, ମାମୁ ଗୋ, ଇଆଡ଼େ ଆଗୋ କଲେ କଲେ ଟିକେ। ଦେଖ, ହିଟି ଉଠା ପଡ଼ବୁ। ଦେଖୁଛୁ କି ନି?